ଶ୍ରୀ ଅରବିନ୍ଦଙ୍କ ଯୋଗ। ଶ୍ରୀ ଅରବିନ୍ଦଙ୍କ ଯୋଗ କରିବା ଅର୍ଥ ହେଲା ଜଣେ ନିଜକୁ ପୂର୍ଣ୍ଣାଙ୍ଗ ଭାବେ ରୂପାନ୍ତରିତ କରିବା। ତାର ଜୀବନରେ ଗୋଟିଏ ମାତ୍ର ଲକ୍ଷ୍ୟ ରହିବ, ଆଉ କୌଣସି ଉପଲକ୍ଷ୍ୟ ବି ରହିବ ନାହିଁ, ତାହା ହିଁ କେବଳ ରହିବ। ଜଣେ ଏହା ଚାହୁଁଛି କି ନାହିଁ, ସେ ଏହା ତା ନିଜ ମଧ୍ୟରେ ପରିଷ୍କାର ଭାବେ ଅନୁଭବ କରିପାରେ। ଜଣେ ଯଦି ଏହା ନ ଚାହେଁ, ତାହାହେଲେ ମଧ୍ୟ ସେ ଏପରି ଏକ ଜୀବନ ବଞ୍ଚିପାରେ, ଯେଉଁ ଜୀବନରେ ଥିବ ଯଥେଷ୍ଟ ଶୁଭେଚ୍ଛା, ଜୀବନବ୍ୟାପୀ ସେବା ଏବଂ ବୁଝାମଣାର ଭାବ। ଜଣେ ତାର କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇପାରେ ଏବଂ ଏହିପରି ଅନେକ ଭଲ କାମ ବି କରିପାରେ। କିନ୍ତୁ ଏ କଥା ସତ ଯେ ଏବଂ ବିଧ ଉତ୍ତମ ଜୀବନ ଓ ଯୋଗ ଜୀବନ ଭିତରେ ବହୁତ ପାର୍ଥକ୍ୟ ରହିଛି। ଯୋଗ କରିବାକୁ ହେଲେ ତୁମକୁ ଏହା ହିଁ ସଚେତନ ଭାବେ ଚାହିଁବାକୁ ପଡ଼ିବ। ଏହା ଆରମ୍ଭ କରିବାକୁ ହେଲେ ଏହା ପ୍ରକୃତରେ କ'ଣ ତୁମକୁ ନିଶ୍ଚୟ ଜାଣିବାକୁ ହେବ। ଏହା କ'ଣ ତାହା ତ ନିଶ୍ଚୟ ଜାଣିବ, ପୁଣି ଏହା କରିବ ବୋଲି ନିଶ୍ଚିତ ଭାବେ ସିଦ୍ଧାନ୍ତ ନେବାକୁ ହେବ। କିନ୍ତୁ ଥରେ ସିଦ୍ଧାନ୍ତ ନେଇସାରିବା ପରେ ଆଉ ଏପଟ ସେପଟ ଯେପରି ନ ହୁଅ, ସେଇଥିପାଇଁ ଏହା ବିଷୟରେ ସବୁ ଜାଣିଶୁଣି ତୁମେ ଏଥିରେ ପଶିବା ଉଚିତ। ତୁମେ ଯେତେବେଳେ କହୁଛ ମୁଁ ଯୋଗ କରିବାକୁ ଚାହେଁ, ସେତେବେଳେ ତୁମେ କ'ଣ ସ୍ଥିର କରୁଛ ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ଉଚିତ ଏବଂ ସେଇଥିପାଇଁ ମୁଁ କେବେ ତୁମକୁ ଏ ବିଷୟରେ ବାଧ୍ୟ କରିଛି ବୋଲି ଭାବୁନାହିଁ।